ଟିଟଲାଗଡ଼ର ଜିତୁ ଆୟାମ କଲାମ ପରେ ଇଣ୍ଟରନ୍ୟାସନାଲ ସ୍ତରରେ ଜିତେନ୍ଦ୍ର ମିଶ୍ରରେ ପରିଚିତ ହେଇଗଲେ।
ହଁ, ସେଇଟା ଗୋଟେ ଲମ୍ବା ଜର୍ଣ୍ଣି। ଆଉ I M Kalam ଗୋଟେ ଲଞ୍ଚ ପ୍ୟାଡ୍ ଥିଲା ବହୁତ ଲୋକଙ୍କ ପାଇଁ। ବହୁତ ଗୁଡ଼ା ଓଡ଼ିଆ ଲୋକ ଅଛନ୍ତି। ତା ଡାଇରେକ୍ଟର ନିଜେ ଆମର ଜଣେ ଓଡ଼ିଆ, ତାର ପ୍ରଡ୍ୟୁସର ବି ଆଉ ଜଣେ, ମାନେ ଯେଉଁ ସ୍ମାଇଲ୍ ଫାଉଣ୍ଡେସନ ଶାନ୍ତନୁ ମିଶ୍ର, ସେ ବି ଓଡ଼ିଆ।
ନୀଳମାଧବ ପଣ୍ଡା।
ଆଉ ଆମର କାଷ୍ଟ ବି ଯେଉଁ ପୀତବାସ ବି ଗୋଟେ ଓଡ଼ିଆ। ଆଟଲିଷ୍ଟ ସେଥିରେ ମୋତେ ଲାଗୁଛି କାଷ୍ଟ କ୍ରୁକୁ ମିଶେଇକି 80% ଓଡ଼ିଆ ଥିଲେ ସେଥିରେ।
ଓଡ଼ିଆ।
ଆଉ ସମସ୍ତଙ୍କର କ୍ୟାରିୟର ବୋଧେ ନେକ୍ସଟ ଲେଭେଲକୁ ଯାଇଛି I M କଲାମର। ଆଉ ମୋର ତ ସିନେମାଟିକ୍ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
କେତୋଟି ବର୍ତ୍ତମାନ ସୁଦ୍ଧା କ୍ଷୁଦ୍ର ଫିଲ୍ମ ଆପଣ ନିର୍ମାଣ କରିଛନ୍ତି?
ନିଜେ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର ହିସାବରେ ମୁଁ 50ରୁ ଉର୍ଦ୍ଧ୍ୱ ଫିଲ୍ମ ଆମେ କରିସାରିଛୁ, ମାନେ ମୋ ଟିମ୍ରେ। ଫିଚର ଫିଲ୍ମ ସେଥିରୁ 20ଟା ଖଣ୍ଡ ହେବ। ପ୍ରମୋଟର ହିସାବରେ ଦେଖିବି ତ 100ରୁ ଅଧିକ ଫିଲ୍ମରେ ମୁଁ ମାନେ ଆସୋସିଏଟେଡ୍ ରହିଛି ଡିଫରେଣ୍ଟ କାପାସିଟିରେ। କେଉଁଥିରେ ମୁଁ କନସଲଟାଣ୍ଟ ଅଛି, କେଉଁଥିରେ ତାର କୋ ପ୍ରଡ୍ୟୁସର, ଆସୋସିଏଟ୍ ପ୍ରଡ୍ୟୁସର, ସବୁ ମିଶେଇକି।
ଜିତେନ୍ଦ୍ର ମିଶ୍ର କଣ୍ଟେଣ୍ଟ ପଛରେ ଗୋଡ଼ାନ୍ତି ନା ଟଙ୍କା ପଛରେ ଗୋଡ଼ାନ୍ତି?
କଣ୍ଟେଣ୍ଟ।
କଣ୍ଟେଣ୍ଟ। କାହିଁକି ଟଙ୍କା ନୁହେଁ?
ମିନିମମ୍ ଯେତେ ଦରକାର ସେତେ ଟଙ୍କା ଭଗବାନଙ୍କର ଆଶୀର୍ବାଦରୁ ମାନେ ମୋତେ ସବୁବେଳେ ମିଳି ଆସିଛି। ଯେମିତି ମୁଁ କହିଲି, 3400 ଟଙ୍କାରେ ମୁଁ ହ୍ୟାପିଲି ମୁଁ ରହିପାରିଛି ଦିଲ୍ଲୀ ଭଳିଆ ଜାଗାରେ। ତ ବେଶୀ ପଇସା ଦରକାର ନାହିଁ।